ଦିଟା ଯୋଜନା କରିକିରି ମୋ ଦୋକାନଟା କଳାକନା ବୋଲେଇଛୁ। ଆବେ ମୋ ପଇସା କୁଆଡ଼େ ଗଲା ପଚାରୁଛି ପରା।
ନାଇଁ ଆଜ୍ଞା, ମୁଁ କିଛି ଯୋଜନା କରିନି।
ଆଉ?
ସେ ବେଙ୍ଗ ଭାଇ ଆଉ ବିଶିଆ ସାଙ୍ଗ ହେଇକି କ'ଣ କଥାବାର୍ତ୍ତା ହଉଥିଲେ, ନୂଆ କେବିନ କରିବେ ଆଉ ନୂଆ ଠେଲା ଗାଡ଼ି କରିବେ।
ହଁ, ଆବେ କୋଉ ବିଷୟ ଆବେ? ଆରେ ଆରେ ଆରେ, ସେ ମନ୍ଦିର ଭିତରେ ଯୋଉ ବାସି ଫୁଲ ବିକ୍ରି କରୁଛି, ସେ ଯୋଉ ବିଶିଆ ଟୋକା, ସେଇ ଟୋକା କି?
ଆଜ୍ଞା।
ଆଉ ତାକୁ ତ ମୁଁ ସେ ଆର ଛକରେ ଦେଖି ଆସିଲି, ସେ ପାନ ଦୋକାନରେ ଠିଆ ହେଇଥିଲା।
ହଁ ଆଜ୍ଞା, ସେ ପାନ ଦୋକାନର କେବିନ ତଳେ ରାତିରେ ଶୁଆଶୁଇ କରେ।
ଆଚ୍ଛା ଆଚ୍ଛା, ତମେ ଦି ଜଣ ନୁହେଁ, ତିନି ଜଣ ମିଶିକିରି ମୋ ଦୋକାନଟାକୁ କଳାକନା ବୁଲେଇ ଦେଇଛ। ଆବେ ବମେ, ତମ କଥା ମୁଁ ବୁଝୁଛି, ଚାଲ। ଚାଲ ଆଜି ତୁ ତ ଛଇ ଛଡ଼ଉଛୁ, ଚାଲ ବେ। ଭଲରେ ଭଲରେ କହିଦବୁ ସେ ଛୋଟ ବେଙ୍ଗ କୋଉଠି ଅଛି, ନହେଲେ ମୋ ପଇସା କୋଉଠି ରଖିଛୁ ଲୁଚେଇକିରି ସବୁ କଥା କହିଦବୁ, ନହେଲେ ପୋଲିସ ବାବୁ ମାରି ମାରି ତ। ଚାଲ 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 ଚାଲ। ସାର୍ ନମସ୍କାର।
କ'ଣ ହେଲା କିରେ?
ଆଜ୍ଞା, ମୁଁ ଲୁଟିଗଲି, ବର୍ବାଦ ହେଇଗଲି ଆଜ୍ଞା। ମୋର ଯୋଉ ଚାଟ ଦୋକାନଟା ଥିଲା, ତାରି କାରିଗର ଆଜ୍ଞା, ସେଇ ସିଏ ଆଉ ଇଏ ମିଶିକିରି ମୋ ଦୋକାନଟାରେ ପୁରା କଳାକନା ବୁଲେଇ ଦେଇଛନ୍ତି ଆଜ୍ଞା।
ସେ ଛୋଟା ବେଙ୍ଗ?
ମୋର 5 ଦିନ ବେପାର ଚୌପଟ କରିଦେଇଛନ୍ତି। ଆଗରୁ ଆଜ୍ଞା କିଛି କିଛି ଯାଉଥିଲା, ହେଲେ ମୁଁ ଜାଣିପାରୁନଥିଲି। ଏବେ 5 ଦିନ ବେପାର ସବୁ ଚୋରି କରି ନେଇଯାଇଛନ୍ତି।
ଏ ଛୋଟା କୁଆଡ଼େ ଗଲା?
ଆଜ୍ଞା, କାଲି ରାତିରୁ ଝାଡ଼ା ଯାଇଛି, ଗାମୁଛା ପିନ୍ଧିକିରି ଝାଡ଼ା ଯାଇଛି, ଏପର୍ଯ୍ୟନ୍ତ ଫେରିନି ଆଜ୍ଞା। ଏଇ ଜାଣିଛି, ଇଏ ଜାଣିଛି ସେ କୋଉଠି ଅଛି ଆଉ ଚୋରି ପଇସା ତକ କୋଉଠି ରଖିଛନ୍ତି ଆଜ୍ଞା। ଯୋଜନା କରୁଥିଲେ ଆଜ୍ଞା, ଦି ଜଣ ଯାକ ମିଶିକିରି ଚାଟ ଦୋକାନ କରିବେ ବୋଲି ଯୋଜନା କରୁଥିଲେ।
ଆରେ, ତୋ ନାଁ କ'ଣ? ଆଁ? ଆବେ ବଡ଼ବାଟରେ କହ। ବିଶିଆ। ଆଚ୍ଛା, ତୁ ଇଏ ଯମୁନା ଦୋକାନରେ କେବେଠୁ କାମ କଲୁଣୁ?
ଆଜ୍ଞା, ଇଏ ମୋ ଦୋକାନରେ କାମ କରେନି ଆଜ୍ଞା, ଏଇଟା ପରା ପୁରା ଠକଟେ, ଯେତକ ବାସି ଫୁଲ ଗୋଟେଇକିରି ମନ୍ଦିରରେ ବିକ୍ରି କରେ।
ଆଚ୍ଛା, ଆଁ? ଆବେ ବାସି ଫୁଲ ହାର ବିକୁଛୁ? ଆବେ ଆଜିଠୁ ଡକାଇତି କଲୁଣୁ? ଆଁ? ଆବେ ଆଜି ବାସି ଫୁଲ ହାର ବିକୁଛୁ, କାଲି ଦେଶକୁ ବିକିଦବୁ। ଆଁ? ଆଁ?
ଆଜ୍ଞା, ମୁଁ ଯମୁନା ଟଙ୍କା ଚୋରି କରିନି, ସେ ବେଙ୍ଗ ଭାଇ ଟଙ୍କା ଚୋରି କରିଥିବ।
ବେଙ୍ଗ ଭାଇ? ଆବେ, ମୁଁ ତତେ ପଚାରିଲି, ମୁଁ ତତେ ପଚାରିଲି ତୁ ଚୋରି କରିଛୁ କି ନାହିଁ ତା ଦୋକାନରୁ? ପଚାରିଲି।
କହୁଛି, ମୁଁ ତା ଦୋକାନ ଚୋରି କରିନି।
କରିନୁ? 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 ହଁ? ଆଉ କିଏ ସେ ବେଙ୍ଗ କରିଛି?
ଆଜ୍ଞା, ମୁଁ ଜାଣିନି।
ଜାଣିନୁ?
ଜାଣିଛି, ସବୁ ଜାଣିଛି ଆଜ୍ଞା। ଆରେ ତମେ ଦିଟା କଥାବାର୍ତ୍ତା ହଉନ, ତମେ ନୂଆ ଦୋକାନ ଖୋଲିବ ବୋଲି। ହେଇ, ସେମାନେ କଥାବାର୍ତ୍ତା ହେଉଥିଲେ ନାଇଁ କହୁନୁ?
ହଁ ଆଜ୍ଞା।
ଚୁପ୍ କର, ଏଠି ଆସି ମୋ ଚେୟାରରେ ବସୁନ।
ନାଇଁ ଆଜ୍ଞା।
ଆଜ୍ଞା ନାଇଁ ନୁହଁ, ତମର ଯୋଉ ଜେରା କରିବାର ଥିଲା ତାହେଲେ ତାକୁ କାହିଁ ଥାନାକୁ ନେଇକି ଆସୁଥିଲ?
ଭୁଲ ହେଇଗଲା ଆଜ୍ଞା।
ଯିବା।
ଆଜ୍ଞା, ସେ ଆଇଲା ବେଳେ ମୋ ନୂଆ ସାର୍ଟ ଚିରି ଦେଇଛନ୍ତି।
ମୁଁ ତ ପ୍ୟାଣ୍ଟ ଚିରିଦେବି, ତୁ ପ୍ୟାଣ୍ଟ ଚିରିଦେବି।
ଆଜ୍ଞା, ମୁଁ ତାଙ୍କ ଟଙ୍କା ନେଇନି।
ତୁ ତାଙ୍କ ଟଙ୍କା ନେଇନୁ? ଆବେ ତୁ ତାଙ୍କ ଟଙ୍କା ନେଇନୁ? ତୁ ତାଙ୍କ ଟଙ୍କା ନେଇନୁ? ମୁଁ କହୁଛି ତୁ ତାଙ୍କ ଟଙ୍କା ନେଇଛୁ ବୋଲି କହୁଛି ବେ।
ଆଜ୍ଞା, ମୁଁ ବେଙ୍ଗ ଭାଇକୁ ପଚାରିଥିଲି ଯେ ଗୋଟେ ନୂଆ କ୍ୟାବିନ ଖୋଲିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ, କିନ୍ତୁ ମୁଁ ତାଙ୍କ ଟଙ୍କା ନେଇନି।
ଆଚ୍ଛା, ନାଇଁ। ଆବେ ବାସି ଫୁଲ ବିକ୍ରି କରି ଏତେ ପଇସା ରୋଜଗାର କରୁଛୁ, ସେଥିରେ ନୂଆ କେବିନ ତିଆରି କରିବାର ସ୍ୱପ୍ନ ଦେଖୁଛୁ? ଆଁ? ବାଇ, ସତ କହ, ସତ କହ, ସେ ବାବୁଙ୍କ ପଇସା କୋଉଠି ରଖିଛୁ ଆଉ ସେ ଛୋଟା ବେଙ୍ଗ କୁଆଡ଼େ ଗଲା? ନହେଲେ ମାରି ମାରି ନହେଲେ ତୋ ଗୋଡ଼ ଛୋଟା କରିଦେବି। କହ କହ, କହ।
ଆଜ୍ଞା, କହୁଛି, କହୁଛି ଆଜ୍ଞା, ସେ ପଇସା ଯମୁନା ସ୍ୱାଇଁର ନୁହଁ।
ହଁ, ନାଇଁ ତ ବୋପା ରୋଜଗାର କର ରଖିଥିଲ। ଆବେ ତୋ ବୋପା ରୋଜଗାର କର ରଖିଥିଲ। ହଁ, କବା।
ନାଇଁ ଆଜ୍ଞା, ସେ ପଇସା ମୋର।
ଆବେ ମୁଁ କ'ଣ କହୁଛି ସେ ପଇସା ତୋର ନୁହେଁ ବୋଲି? ଠିକ ଅଛି, ସେ ପଇସା ତୋର ହେଲେ କୋଉଠି ରଖିଛୁ କହ, କୋଉଠି ରଖିଛୁ କହ, କୋଉଠି ରଖିଛୁ କହ, କୋଉଠି ରଖିଛୁ କହ, କବା କହ।
ଆଜ୍ଞା, ମୁଁ ଯୋଉ କ୍ୟାବିନ ତଳେ ସେ ସେଇଠି ରଖିଛି।
ଆଚ୍ଛା, ଯୋଉ କେବିନ ତଳେ ଶୋଉ ସେଇଠି ନାଇଁ?
ବଳରାମ।
ସାର୍, କ'ଣ ହେଲା ସାର୍?
ଶୁଣ, ଏ ଟୋକା ସାଙ୍ଗରେ ଯା, ଏ ପଇସା କୋଉଠି ଲୁଚେଇ ରଖିଛି ତାକୁ ଦେଖିବୁ, ସାଙ୍ଗରେ ନେଇକି ଆସିବୁ। ଚୁପ୍! ତୋ ପଇସା ଶୁଣ, ସେ ପଇସା ଯୋଉଠି ରଖିଛୁ ତାକୁ ସାଙ୍ଗରେ ନେଇକି ଆସିବୁ, ମତେ ଦେଖେଇବୁ, ମୁଁ ଦେଖି ସାରିଲା ପରେ ଛାଡ଼ିଦେବି। ହେଲା, ଚାଲ ଯମୁନା, ତମ ତା ସାଙ୍ଗରେ ଯା, ଯା।
ଚାଲେ।
ହେ ବାବୁଲି, ପୋଲିସ ଛୁଆଟାକୁ ଆଣି କ'ଣ କେବିନ ତଳେ ପଶିଲାଣି?
ଏଇଟା ଚୋରି ଫୋରି କରୁଥିବ, କ'ଣ କରୁଥିବ ଆଉ।
ଆରେ, ଏଇଟା ପୁରା ଡକାୟତଟା।
ଜାଗରଣ କରି କହୁଛି, ଏସବୁ ମୋ ପଇସା। ମୁଁ ନୂଆ କେବିନ ତିଆରି ବୋଲି ଫୁଲମାଳ ବିକି ଜମେଇକି ରଖିଥିଲି।
ଆବେ, ବାସି ଫୁଲ ବିକିଲେ ଯଦି ଏତେ ପଇସା ହଉଥାନ୍ତା, ତାହେଲେ ଟାଟା ବିର୍ଲା ବ୍ୟବସାୟ କରନ୍ତେ। ସତ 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 ସତ। ଏ ବଳରାମ, ଇଏ ଟୋକା ସହଜରେ ମାନିବନି ପଇସା କୋଉଠି ଚୋରି କରିଛି ଆଉ ସେ ଛୋଟା ବେଙ୍ଗ କୁଆଡ଼େ ଯାଇଛି। ଶୁଣ, ତା ପ୍ୟାଣ୍ଟ ଚିରି ଦିଅ, ତାକୁ ନଙ୍ଗଳା କର, ତାକୁ ନଙ୍ଗଳା କର। ଆରେ ମଳୟ ବାବୁ ଏକଦମ ଠିକ ଟାଇମରେ ଆସି ପହଞ୍ଚି ଯାଇଛନ୍ତି। ବୁଝିଲେ ମଳୟ ବାବୁ, ଏ ଟୋକା ଯିଏ ଆପଣଙ୍କୁ କୁଣ୍ଢେଇ ଧରିଛି, ସେ ସମ୍ପୂର୍ଣ୍ଣ ଏକ ଅକୁହା ଅଦେଖା ଚରିତ୍ର। ଆପଣଙ୍କ କାଗଜ କଲମରେ ସେ ଚରିତ୍ର ଖୁବ ସୁନ୍ଦର ଦେଖାଯିବ।
ନାଇଁ, ମୁଁ ପ୍ୟାଣ୍ଟ ଚିରନି, ମୁଁ କିଛି ଦୋଷ କରିନି। ସେ ବେଙ୍ଗ ଭାଇ, ମୁଁ କିଛି ଜାଣିନି।
କ'ଣ ହେଇଛି? ତୋ ପ୍ୟାଣ୍ଟ କିଏ ଚିରିଦେବ?
ସେଇ ପୋଲିସ ବାବୁ।
କ'ଣ ହେଇଛି ଥାନା ବାବୁ? ଏ ପିଲା କ'ଣ କରିଛି?
ଏକଦମ ଚୋରଟାଏ। ଦେଖୁନାହାନ୍ତି ଏ ଚୋରି ପଇସା ସବୁ କେମିତି ଲୁଚେଇକି ରଖିଥିଲା। ଅବଢ଼ା କୁଡ଼ୁଆ, କାଚ ବୋତଲ, ଟିଣ ଡବା, ବୁଝିଲେ, ୟାକୁ ସବୁ ଗୋଟେ କେବିନ ତଳେ ଲୁଚେଇକି ରଖିଥିଲା।
ଏଇ, ତୋ ଘର କୋଉଠି?
ମୋ ଘର ନାହିଁ ବାବୁ, ମୁଁ ଚୋରି କରିନି।
ହବନି ଆଉ, ମୁଁ ଟିକେ ଏକୁଟିଆ ପିଲା ସାଙ୍ଗେ କଥା ହେଇପାରିବି?
ଆପଣଙ୍କର ତ କଥା ହେବା ନିହାତି ଦରକାର। ସେଥିପାଇଁ ତ ମୁଁ ଆପଣଙ୍କୁ ଦେଖୁ ଦେଖୁ କହିଲି ଯେ ଆପଣଙ୍କ ପାଇଁ ଗୋଟେ ଭଲ ଚରିତ୍ରଟେ ମିଳିଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆ କାନ୍ଦ କାନ୍ଦ, ବ। ନେ।
ନା, ମୁଁ ଖାଇବିନି।
ଆରେ ନେ।
ନାହିଁ।
ତୁ ଚୋରି କରୁଛୁ?
ନା, ମୁଁ ଚୋରି କରିନି ବାବୁ।
ଆଉ ପୋଲିସ କାହିଁ ଧରିକି ଆଣିଥିଲା? ବିଶିଆର କହିବା କଥା, ସେ ତା ନିଜ ବୁଦ୍ଧିରେ ବାସି ଫୁଲ ବିକିବା ଆରମ୍ଭ କରିନଥିଲା। ଥରେ ମନ୍ଦିର ପାଖରେ ବୁଲୁ ବୁଲୁ ବାସି ଫୁଲ ହାରଟିଏ ପାଇଲା। ଛଡ଼ା ଫୁଲ ହେଲେ ବି ବେଶ ସତେଜ ଦେଖାଯାଉଥିଲା ସେ ଫୁଲମାଳଟି। ବାହାରୁ ଆସିଥିବା ଜଣେ ଭକ୍ତ ମନ୍ଦିରକୁ ଦର୍ଶନ କରିବାକୁ ଯିବା ସମୟରେ ବିଶିଆ ହାତରୁ ସେ ଛଡ଼ା ଫୁଲଟି ଏକରକମ ଛଡ଼େଇ ନେଇଥିଲେ ଏବଂ ବିଶିଆ ହାତରେ ଟଙ୍କାଟିଏ ଧରେଇ ଦେଇଥିଲେ। ବିଶିଆ ହାତ ପାପୁଲିରେ ଥିବା ସେ ଟଙ୍କାଟି ସତେ ଯେମିତି ସେଦିନ ବିଶିଆକୁ ରୋଜଗାରର ବାଟ ଦେଖେଇ ଦେଇଥିଲା। ଏ ବ୍ୟବସାୟରେ ବେଶ କିଛି ପଇସା ଆସିଲା ବିଶିଆ ହାତକୁ। ଖୁବ୍ ମଜାରେ ଖାଇ ପିଇ ଖର୍ଚ୍ଚ କଲା ପରେ ବି କିଛି କିଛି ପଇସା ବଳି ପଡ଼େ ବିଶିଆର। ବଳକା ପଇସା ସବୁ ଡବା, କାଚ ବୋତଲ, ଅବଢ଼ା କୁଡ଼ୁଆ ଏସବୁଥିରେ ପୂରେଇ ବିଶିଆ କେବିନ ତଳେ ମାଟି ଖୋଳି ସେସବୁ ରଖେ।
ତାର ଆଖିରେ ଆଖିଏ ସ୍ୱପ୍ନ। ସେ ଜମା ପଇସାରେ ସେ ଦିନେ କେବିନ୍ଟିଏ କରିବ, ସେଠି ଫୁଲ ବିକିବ, ଘିଅ ଦୀପ ବି ବିକିବ। ବିଶିଆର ବେଙ୍ଗ ଭାଇ ଉପରେ ଥିଲା ଅଗାଧ ବିଶ୍ୱାସ। କାରଣ ବେଙ୍ଗ କୁହେ ଯେ କେବିନ୍ ତିଆରି କରୁଥିବା କାଠ ମିସ୍ତ୍ରୀକୁ ସେ ଜାଣେ। ହେଲେ ଚତୁର ବେଙ୍ଗ ଭାଇ ଆଜି ବିଶିଆକୁ ପୋଲିସ ଆଗରେ ଠିଆ କରିଦେଲା। ବାସି ଫୁଲ ହାର ବିକି ବିଶିଆ କ'ଣ ପାପ କରିଛି? ଆଉ ତାର ସେଇ ପାପ କର୍ମ ପାଇଁ ଭଗବାନ କ'ଣ ତାକୁ ଏଇ ଶାସ୍ତି ଦେଲେ? ସମସ୍ତଙ୍କ ନଜରରେ ସେ ହେଇଗଲା ଠକ, ଚୋର।
ୱଣ୍ଡରଫୁଲ ମଳୟ, ୱଣ୍ଡରଫୁଲ। ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ମାଟିର ମଣିଷ ପଢ଼ିଲା ପରେ ମୁଁ ଏତେ ହୃଦୟସ୍ପର୍ଶୀ କାହାଣୀ କେବେ ବି ପଢ଼ିନଥିଲି। ମଳୟ, ଏ ତ କାହାଣୀ ନୁହେଁ, ସତ କଥା। ଏ କାହାଣୀର ଚରିତ୍ର ବଞ୍ଚିଛି। ଏ ଦେଖ ଦେଖ ମଳୟ, ମୋ ରୁମ କେମିତି ଟାଙ୍କୁରି ଉଠୁଛି। ମଳୟ, ପ୍ଲିଜ୍ ଏ କାହାଣୀକି ନେଇ ତମେ ଉପନ୍ୟାସ ଲେଖ। ମୁଁ କହୁଛି, ତମେ ଦେଖିବ, ଏଇ ଉପନ୍ୟାସ ପଢ଼ି ସାରିଲା ପରେ ଲୋକେ ମାଟିର ମଣିଷ, ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ସବୁକିଛି ଭୁଲିଯିବେ। ଏମିତିକି ତମେ ବି ଏ ଉପନ୍ୟାସ ପାଇଁ ପଦ୍ମଭୂଷଣ ବି ପାଇପାର। ମଳୟ, ତମେ ଉପନ୍ୟାସ ଲେଖା ଆରମ୍ଭ କର, ଯେତେ ଯାହା ଖର୍ଚ୍ଚ ହେବ ମୁଁ ଦେବି। ସେ ବହିର କଭର ପେଜରେ ସେ ପିଲାର ଗୋଟେ ଫଟୋଗ୍ରାଫ ରହିବା ଦରକାର। ଏମିତି ସୂର୍ଯ୍ୟକୁ ଚାହିଁ ବସିଥିବ, ବିଷଣ୍ଣ ଏବଂ ହତାଶର ଭାବ ଥିବ ତା ଚେହେରାରେ। ମଳୟ, ତମେ ଗୋଟେ କାମ କର, ତମେ ସେ ପିଲାଟାକୁ ଖୋଜ, ଯେମିତି ହେଲେ ଖୋଜି ବାହାର କର। ସେ ନିଶ୍ଚୟ ସହରରେ କୋଉଠି ଥିବ। ଆଚ୍ଛା ମଳୟ, ସେଦିନ ପରା ତମେ ତାକୁ ଥାନାରୁ ମୁକୁଳେଇ ଆଣିଲ, ତାପରେ ସେ କୁଆଡ଼େ ଯିବ ତମକୁ କିଛି କହୁନଥିଲା? ମଳୟ, ତମେ ଚିନ୍ତା କରନି, ମୁଁ ଲୋକ ଲଗେଇ ତାକୁ ଖୋଜି ବାହାର କରିଦେବି। ମୋ ମନ କହୁଛି ସେ କୁଆଡ଼େ ଯାଇନଥିବ, ସେ ସେଇ ନଦୀ କୂଳରେ କି କୋଉଠି ବୁଲୁଥିବ।